ନୁଆ ବୟଫ୍ରେଣ୍ଡଙ୍କ ସହିତ ନଜର ଆସିଲେ ପ୍ରକୃତି ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ପ୍ରକୃତି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ।
क्योंकि मैं हूँ।
ବର୍ତ୍ତମାନ ପ୍ରକୃତି ମିଶ୍ର ବଲିଉଡ଼ରେ କାମ କରୁଛନ୍ତି ଆଉ ମୁମ୍ବାଇରେ ରହୁଛନ୍ତି ପ୍ରକୃତି ମିଶ୍ର। ଆଉ ଗତ ଦିନମାନଙ୍କରେ ପ୍ରକୃତି ମିଶ୍ରଙ୍କୁ ଆପଣମାନେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିବାର ଦେଖିଥିବେ। ମାତ୍ର 4 ବର୍ଷ ବୟସରୁ ହିଁ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରିଛନ୍ତି ଆଉ ଏହାପରେ ସେ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଛନ୍ତି। ତ ବର୍ତ୍ତମାନ ଗୋଟେ ରିଆଲିଟି ଶୋ ଜିତିବା ପରେ ପ୍ରକୃତି ମିଶ୍ରଙ୍କୁ ବଲିଉଡ଼ରେ ସ୍ଥାନ ମିଳିଛି। ସେ ବଲିଉଡ଼ରେ ଅଭିନୟ କରୁଛନ୍ତି। ଓଡ଼ିଆ ସିରିଏଲ୍ ଛଡ଼ା ହିନ୍ଦୀ ସିରିଏଲରେ ଅଭିନୟ କରିସାରିଛନ୍ତି ପ୍ରକୃତି ମିଶ୍ର। ଆଉ ଦୁଇଟି ହିନ୍ଦୀ ଫିଲ୍ମ ବି ମଧ୍ୟ ପ୍ରକୃତି ମିଶ୍ରଙ୍କ ଆଗାମୀ ଦିନମାନଙ୍କରେ ଆସିବା ପାଇଁ ଯାଉଛି। ତାହେଲେ ପ୍ରକୃତି ମିଶ୍ର ଗତ ଦିନମାନଙ୍କରେ ବାବୁସାନଙ୍କ ସହିତ ପ୍ରେମ ସମ୍ପର୍କରେ ପଡ଼ିଥିଲେ ଆଉ ଏହି କାରଣରୁ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ତାଙ୍କୁ ରାସ୍ତା ମଝିରେ ମାଡ଼ ମାରିଥିବା ଘଟଣା ସୋସିଆଲ ମିଡ଼ିଆରେ ଖୁବ୍ ହୋଇଥିଲା ଭାଇରାଲ। ତ ଗତ ଦିନମାନଙ୍କରେ ଅଭିନୟ ଛଡ଼ା ସେ ଯାତ୍ରା ପାର୍ଟିରେ ବି ମଧ୍ୟ ମିଶିଥିଲେ ଆଉ ଯାତ୍ରା ପାର୍ଟିରେ ଅଭିନୟ କରୁଥିବାର ଦେଖାଦେଇଥିଲେ। ତ ବର୍ତ୍ତମାନ ପୁଣି ଥରେ ମୁମ୍ବାଇକୁ ଚାଲି ଯାଇଛନ୍ତି ପ୍ରକୃତି ମିଶ୍ର ଆଉ ମୁମ୍ବାଇରେ ବହୁତ ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ପ୍ରକୃତି ମିଶ୍ର। ତାହେଲେ ପ୍ରକୃତି ମିଶ୍ର ଆଗାମୀ ଦିନମାନଙ୍କରେ ଗୋଟିଏ ହିନ୍ଦୀ ଫିଲ୍ମରେ ଅଭିନୟ କରିବା ପାଇଁ ଯାଉଛନ୍ତି। ତ ଆପଣମାନଙ୍କୁ ପ୍ରକୃତି ମିଶ୍ର କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।